ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ମୁଢ଼ିର ଗୋଟେ ସୁନ୍ଦର ଆଉ ଟେଷ୍ଟି ରେସିପି, ଯାହାକୁ ଆପଣ ବହୁତ ଅଳ୍ପ ସମୟ ମଧ୍ୟରେ ବନେଇ ପାରିବେ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଏହାକୁ ଆପଣ ଯଦି ଇଭିନିଂ ଟାଇମ୍ରେ ଚା ସହିତ ଖାଉଛନ୍ତି ତେବେ ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ଖାଇଲେ ଏହାକୁ ବାରମ୍ବାର ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ତ ଚାଲନ୍ତୁ ମୁଢ଼ିର ଏହି ସୁନ୍ଦର ରେସିପିଟିକୁ ମୁଁ କିଭଳି ଭାବରେ ବନାଉଛି ଦେଖିନେବା। ମୁଢ଼ିର ଏହି ରେସିପିଟିକୁ ବନାଇବା ପାଇଁ ଦେଖନ୍ତୁ, ମୁଁ ଏଠି ପାଖାପାଖି 100 ଗ୍ରାମର ମୁଢ଼ି ନେଇଛି। ମୁଁ ଏଠି କ୍ରିସ୍ପ ମୁଢ଼ି ନେଇଛି। ଆପଣ ଚାହିଁଲେ ଯଦି ମୁଢ଼ି ହାୱା ଲାଗିଯାଇଥାଏ, ଟିକେ ସେମିତିକା ହେଇଯାଇଥାଏ, ସେ ମୁଢ଼ିକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ନହେଲେ ଆପଣ ମୁଢ଼ିକୁ ପାଣିରେ ଭଲ ଭାବରେ ଧୋଇକି ମଧ୍ୟ ୟୁଜ୍ କରିପାରିବେ। ତ ଏବେ ଆମେ କ'ଣ କରିବା ନା, ଗୋଟେ କଢ଼େଇ ନେବା, କଢ଼େଇକୁ ଗରମ କରିନେବା ଆଉ ତା ଦେହରେ 2 ଚାମଚ ତେଲ ଆଡ଼୍ କରିବା। ତେଲ ହାଲକା ଗରମ ଥିବା ଅବସ୍ଥାରେ ଆମେ ଏଠି ଚିନାବାଦାମ କିଛି ନେଇଛେ, ତାକୁ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ବାଦାମକୁ ଭାଜିବେ, ତା ଫଳରେ ଭିତରୁ ବାଦାମ ଭଲ ଭାବରେ ଭାଜି ହେଇଯିବ, କ୍ରିସ୍ପି ଲାଗିବ। ବାଦାମ ଦେଖନ୍ତୁ ମୋର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ବାଦାମକୁ ବାହାର କରିନେବା। ବାଦାମକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭାଜିବେ ଆଉ ବାଦାମର ଚୁପା ଛଡ଼େଇବେନି, ବାଦାମର ଚୁପା ରଖିକି ଭାଜିବେ। ସେଇ ପ୍ୟାନ୍ରେ କ'ଣ କରିବା ନା, ଗୋଟେ ଛୁଙ୍କ ରେଡ଼ି କରିବା। ଏଠି ହାଫ୍ ଚାମଚ ସୋରିଷ ଆଡ଼୍ କରିବା ଆଉ ହାଫ୍ ଚାମଚ ଜିରା ମଧ୍ୟ ଆଡ଼୍ କରିବା। ସୋରିଷ ଜିରାକୁ ଭଲ ଭାବରେ ଫୁଟି ହେଇଗଲେ ଆମେ ତା ଦେହରେ ପିଆଜ ଆଡ଼୍ କରିବା। ପିଆଜକୁ ଜଷ୍ଟ ହାଲକା ଟିକେ ଭାଜି ନେବା। ଏବେ ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରିକି ଆଳୁ କାଟିକି ରଖିଛି। ଆଳୁ ଏଇ ରେସିପିରେ ଆକ୍ଚୁଆଲି ଆଡ଼୍ କଲେ ମାନେ ମୁଢ଼ିର ଟେଷ୍ଟଟା ବହୁତ ଭଲ ଆସିଥାଏ। ଆପଣମାନେ ଯେଉଁ ପରିବା ଆଡ଼୍ କରନ୍ତୁ କି ନ କରନ୍ତୁ, ଏଥିରେ ଆଳୁ ନିଶ୍ଚୟ ଆଡ଼୍ କରିବେ। ଏବେ ଦେଖନ୍ତୁ, କାଟିକି ଗାଜର ରଖିଛି, ଗାଜରକୁ ମଧ୍ୟ ଆଡ଼୍ କରିଦେବେ। ଲୁଣ ଆପଣ ଆଳୁ ଗାଜର କ୍ୱାଣ୍ଟିଟି ଦେଖିକି ଲୁଣ ଦେବେ। ମୁଢ଼ି ପାଇଁ ତ ଲୁଣ ଦରକାର ନାହିଁ, କାହିଁକିନା ମୁଢ଼ିରେ ପ୍ରାୟ ଲୁଣ ଥାଏ। ତ କେବଳ ଯେଉଁ ଯେଉଁ ଭେଜିଟେବୁଲ୍ ଆପଣ ଆଡ଼୍ କରିବେ, ଭେଜିଟେବୁଲ୍ର କ୍ୱାଣ୍ଟିଟି ଦେଖିକି ଆପଣ ଲୁଣ ଆଡ଼୍ କରିନେବେ। ହଳଦୀ ପାଉଡ଼ର ହାଫ୍ ଚାମଚ ଆଡ଼୍ କରିବେ। ତାକୁ ଭଲ ଭାବରେ ଟିକେ ଏପଟ ସେପଟ ଉଲଟେଇ ନେବା। ଆଉ ଏଠି ଦେଖନ୍ତୁ, ମୁଁ ଏମିତି ଗୋଟେ ଟମାଟୋକୁ କାଟିକି ରଖିଛି, ତାକୁ ମଧ୍ୟ ଆଡ଼୍ କରିନେବା। ଭୃସୁଙ୍ଗା ପତ୍ରକୁ ମଧ୍ୟ ଆଡ଼୍ କରିନେବା। ଆକ୍ଚୁଆଲି ଭୃସୁଙ୍ଗା ପତ୍ରକୁ ମୁଁ ତେଲରେ ଆଡ଼୍ କରିନି, କାହିଁକିନା ତେଲରେ ଆଡ଼୍ ନ କରିକି ଆପଣ ଭଜା ମଝିରେ ମଧ୍ୟ ଆଡ଼୍ କରିପାରିବେ। ଆଉ ଗୋଟେ କଞ୍ଚା ଲଙ୍କାକୁ ଆଡ଼୍ କରିନେବା। ଭଲ ଭାବରେ ଆଳୁ ଗାଜରକୁ ଭଲ ଭାବରେ ସିଝିବା ପାଇଁ କିଛି ସମୟ ଛାଡ଼ିବା। ଦେଖନ୍ତୁ, ଆଳୁ ଗାଜର ମୋର ସିଝିଗଲାଣି ଭଲ ଭାବରେ। ଏବେ ମୁଁ କ'ଣ କରିବି ନା, କିଛି ଗ୍ରୀନ୍ ମଟର ନେଇଛି, ତାକୁ ଆଡ଼୍ କରିନେବି। ଗ୍ରୀନ୍ ମଟରଟା ଟିକେ ପଛରେ ଆଡ଼୍ କରିବି, କାହିଁକିନା ଗ୍ରୀନ୍ ମଟର କୁକ୍ ହେବା ପାଇଁ ବେଶୀ ସମୟ ଲାଗେନି, ବହୁତ ଜଲ୍ଦି ହେଇଯାଏ। ଆଉ ମୁଁ ଏଠି କିଛି ଆମ୍ବ ଅଦାକୁ କାଟିକି ନେଇଛି, ତାକୁ ମଧ୍ୟ ଆଡ଼୍ କରିନେବି। ଆମ୍ବ ଅଦା ଆଡ଼୍ କରିବା ଫଳରେ ମୁଢ଼ିରେ ଖାଇବା ଟାଇମ୍ରେ ଭଲ ଫ୍ଲେଭର୍ ଆସିଥାଏ। ସବୁକୁ ଭଲ ଭାବରେ ମିଶାଇଦେବା। ଭଜାରେ ମୋର ଆଳୁ ଗାଜର ସବୁ ଭଲ ଭାବରେ ସିଝିଗଲାଣି। ଏବେ ମୁଁ ଭଜା ଦେହରେ ହାଫ୍ ଚାମଚ ଗରମ ମସଲା ଆଡ଼୍ କରିନେଉଛି ଆଉ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଭଜା ଦେହରେ ମୁଢ଼ିକୁ ମିଶାଇ ନେବା। ଆମେ ଯେଉଁ ମୁଢ଼ି ନେଇଥିଲେ ତାକୁ ମୁଢ଼ି ଆଉ ଭଜା ସହିତ ଭଲ ଭାବରେ ମିଶାଇ ନେବେ। ମନେ ରଖିବେ, ମୁଢ଼ି ଯେତେବେଳେ ଆପଣ କଢ଼େଇରେ ଆଡ଼୍ କରୁଛନ୍ତି ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋରେ ରଖିବେ, ନଚେତ୍ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଅଫ୍ ମଧ୍ୟ କରିପାରିବେ। ଏବେ ମୁଁ ଯେଉଁ ଦେଖନ୍ତୁ ବାଦାମ ନେଇଥିଲି ତାକୁ ମଧ୍ୟ ଆଡ଼୍ କରିନେବି। ଆଉ କିଛି ଧନିଆ ପତ୍ର ଆଡ଼୍ କରିନେବି। ଧନିଆ ପତ୍ର ଆଡ଼୍ କରିବା ଫଳରେ ଭଲ ଭଲ ଫ୍ଲେଭର୍ ଆସିଥାଏ। ଆପଣଙ୍କୁ ୟା ଭିତରୁ ଯେଉଁ ଭେଜିଟେବଲ୍ ପସନ୍ଦ ନୁହେଁ, ତା ଆପଣ ସ୍କିପ୍ ମଧ୍ୟ କରିପାରିବେ। ତ ଦର୍ଶକ ବନ୍ଧୁ, ଦେଖିପାରିଲେ ମୁଁ କେମିତି ଫଟାଫଟ ଏଇ ରେସିପିଟିକୁ ବନେଇ ନେଲି। ବାସ୍, ରେଡ଼ି ହେଇଗଲା ଆମର ମୁଢ଼ିର ଏଇ ସୁନ୍ଦର ରେସିପିଟିକୁ। ଏବେ ଆମେ ଏହାକୁ ସର୍ଭ କରିନେବା। ଆପଣ ଏହାକୁ ଚା ସହିତ ଖାଇପାରିବେ, ପିଲାଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ, ସକାଳର ବ୍ରେକଫାଷ୍ଟରେ ମଧ୍ୟ ନେଇପାରିବେ। ଏହା ବନେଇବା ପାଇଁ ବହୁତ ସିମ୍ପଲ୍ ଆଉ ବହୁତ ଅଳ୍ପ ସମୟ ମଧ୍ୟରେ ରେଡ଼ି ହେଇଯାଏ। ତ ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଚ୍ୟାନେଲରେ ନୂଆ ଥାଆନ୍ତି ତେବେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।